ଅଣ୍ଡା କେତେ ଦିନ ସୁରକ୍ଷିତ? କିପରି ନିର୍ଣ୍ଣୟ କରିବେ ଅଣ୍ଡାର ଗୁଣବତ୍ତା? କିପରି କରିବେ ଏହାର ସଂରକ୍ଷଣ? ଆସନ୍ତୁ ଜାଣିବା ଅଣ୍ଡା ବିଷୟରେ କିଛି ରୋଚକ ତଥ୍ୟ। ଅଣ୍ଡା କୁକୁଡ଼ାଠାରୁ ମିଳୁଥିବା ଏକ ମୂଲ୍ୟବାନ ପୋଷକ ଖାଦ୍ୟ ଅଟେ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍ ଏ, ଡି, ବି12 ଏବଂ ଆବଶ୍ୟକୀୟ ଖଣିଜ ପଦାର୍ଥ ରହିଥାଏ। ବିଶେଷ କରି ଶୀତ ଋତୁରେ ଶରୀରକୁ ଶକ୍ତିଶାଳୀ ଓ ଉଷ୍ମ ରଖିବାରେ ଅଣ୍ଡା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। କିନ୍ତୁ ଅଣ୍ଡାକୁ ସଠିକ୍ ଭାବରେ ସଂରକ୍ଷଣ କରାନଗଲେ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବା ଅପେକ୍ଷା ଅଧିକ କ୍ଷତିକାରକ ହୋଇଥାଏ। ବୈଜ୍ଞାନିକ ମତାନୁସାରେ ଅଣ୍ଡା ନଷ୍ଟ ହେବାର ମୁଖ୍ୟ କାରଣ ହେଉଛି ସାଲମୋନେଲା ନାମକ ଏକ ଜୀବାଣୁ। ଏହି ଜୀବାଣୁ ବଢ଼ିଲେ ଅଣ୍ଡା ଖାଇବା ଦ୍ୱାରା ଖାଦ୍ୟ ବିଷାକ୍ତ, ବାନ୍ତି, ଝାଡ଼ା ଓ ଜ୍ୱର ଭଳି ରୋଗ ହୋଇଥାଏ। କଞ୍ଚା ଅଣ୍ଡାକୁ କିଣିବାଠାରୁ 3ରୁ 5 ସପ୍ତାହ ପର୍ଯ୍ୟନ୍ତ ରେଫ୍ରିଜିରେଟରରେ ରଖିପାରିବେ। ସିଝା ଅଣ୍ଡା ଖୋଳ ସହିତ 5ରୁ 7 ଦିନ ଏବଂ ଖୋଳ ବିନା 2ରୁ 3 ଦିନ ପର୍ଯ୍ୟନ୍ତ ଅଣ୍ଡା ଭଲ ରହେ। ଅଣ୍ଡାକୁ 4 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରାରେ ଫ୍ରିଜର ଭିତରେ ରଖିବା ଉଚିତ। ମନେ ରଖନ୍ତୁ, ଅଣ୍ଡାକୁ ସବୁବେଳେ ରେଫ୍ରିଜିରେଟର ଭିତରେ ଏକ ପାତ୍ରରେ ସଂରକ୍ଷଣ କରି ରଖିବା ଅଧିକ ସୁରକ୍ଷିତ ଅଟେ। କାରଣ ରେଫ୍ରିଜିରେଟରକୁ ବାରମ୍ବାର ଖୋଲିବା ଏବଂ ବନ୍ଦ କରିବା ଦ୍ୱାରା ଭିତରର ତାପମାତ୍ରା ପରିବର୍ତ୍ତନ ହୋଇଥାଏ। ତେଣୁ ଅଣ୍ଡାକୁ ସର୍ବଦା ରେଫ୍ରିଜିରେଟର ଭିତରେ ସ୍ଥିର ତାପମାତ୍ରା ଥିବା ସ୍ଥାନରେ ସଂରକ୍ଷଣ କରିବା ଉଚିତ। ଅଣ୍ଡା ଖରାପ କି ନୁହେଁ ଜାଣିବା ପାଇଁ ସହଜ ପରୀକ୍ଷା ହେଉଛି ପାଣି। ପ୍ରଥମେ ଅଣ୍ଡାକୁ ପାଣିରେ ପକାନ୍ତୁ। ଯଦି ଏହା ପାଣିରେ ବୁଡ଼ିଯାଉଛି, ତେବେ ତାହା ସତେଜ ଅଛି। କିନ୍ତୁ ଯଦି ଏହା ଭାସେ, ତେବେ ଏହା ନଷ୍ଟ ହୋଇଯାଇଛି ବୋଲି ଜାଣିବେ। ଅଣ୍ଡା ଭାଙ୍ଗିବା ବେଳେ ଯଦି ଦୁର୍ଗନ୍ଧ ଆସେ, ସେହି ଅଣ୍ଡାକୁ ନ ଖାଇ ତୁରନ୍ତ ଫିଙ୍ଗି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।